ପିକନିକ ପାଇଁ ରାଜ୍ୟ ପରିବହନ ବିଭାଗ ଜାରି କରିଛି ଏସଓପି। 24 ଘଣ୍ଟା ନପୁରୁଣୁ ଢେଙ୍କାନାଳ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଜୋରଦାର ଚେକିଂ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ସପ୍ତଶଯ୍ୟାକୁ ପିକନିକ ପାଇଁ ଆସୁଥିବା ଗାଡ଼ିଗୁଡ଼ିକୁ ଯାଞ୍ଚ କରିଛି ପରିବହନ ବିଭାଗର ଏନଫୋର୍ସମେଣ୍ଟ ଟିମ୍। ମଦ୍ୟପ ଚାଳକଙ୍କ ପାଇଁ ମଧ୍ୟ ଯାଞ୍ଚ କରାଯାଉଛି। ଢେଙ୍କାନାଳର ତିନୋଟି ପର୍ଯ୍ୟଟନସ୍ଥଳୀରେ ଚେକିଂକୁ କଡ଼ାକଡ଼ି କରାଯାଉଛି। ଦୁର୍ଘଟଣା ରୋକିବା ପାଇଁ ରାଜ୍ୟ ପରିବହନ ବିଭାଗ ଏହି ଏସଓପି ଜାରି କରିଛନ୍ତି।
ରୋକିବା ପାଇଁ ଗତକାଲି ରାଜ୍ୟ ସରକାରଙ୍କ ପରିବହନ ବିଭାଗ ତରଫରୁ ସ୍ୱତନ୍ତ୍ର ଏସଓପି ଜାରି ହୋଇଛି। ଆଉ ଏ ଏସଓପି ଜାରି ହେବାର 24 ଘଣ୍ଟା ନ ପୂର୍ବରୁ ଢେଙ୍କାନାଳ ସପ୍ତଶଯ୍ୟାରେ ଆଞ୍ଚଳିକ ପରିବହନ ବିଭାଗ ଦ୍ୱାରା ଜୋରଦାର ଚେକିଂ ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ଯେଉଁ ସପ୍ତଶଯ୍ୟା ଛକରେ ଆପଣମାନେ ଦେଖିପାରୁଥିବେ, ବସ୍ ଗୁଡ଼ିକ ଟିକିନିକି ଯାଞ୍ଚ କରାଯାଉଛି। ଟ୍ରାଫିକ୍ ଇନ୍ସପେକ୍ଟର ଅଛନ୍ତି, ଆରଟିଓ ଅଛନ୍ତି, ଏଆରଟିଓ ଅଛନ୍ତି। ସମସ୍ତେ କିପରି ଭାବେ ଦୁର୍ଘଟଣାକୁ ରୋକାଯାଇପାରିବ ସେ ନେଇ ବର୍ତ୍ତମାନ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ଯଦି ଢେଙ୍କାନାଳ କଥା କହିବା, ଢେଙ୍କାନାଳରେ ପାଖାପାଖି ତିନୋଟି ପର୍ଯ୍ୟଟନ ସ୍ଥଳୀ ଅଛି ଯାହାକି ଦୁର୍ଘଟଣା ପ୍ରବଣ ବୋଲି ସିଧାସଳଖ ଆମେ କହିପାରିବା। ଆପଣମାନେ ଯଦି ଦେଖିବେ ରାଜ୍ୟର ତଥା କଥା ଯଦି ଦେଖିବେ, 2020, 21, 22 ଏବଂ 19ରେ ମଧ୍ୟ ଦୁର୍ଘଟଣା ସଂଖ୍ୟା ବିଶେଷ କରିକି ଡିସେମ୍ବର ଆଉ ଜାନୁଆରୀ ମାସରେ ବୃଦ୍ଧି ପାଇଛି। ସିଧାସଳଖ ଯିବା, ଆମ ସହିତ ଟ୍ରାଫିକ୍ ଇନ୍ସପେକ୍ଟର ଅଛନ୍ତି, ପ୍ରଥମେ ଆଲୋଚନା କରିବା। ସାର୍, ଆଜି ଯେଉଁ ଚେକିଂ ଚାଲିଛି ଆଉ ବିଶେଷ କରି ପର୍ଯ୍ୟଟନ ସ୍ଥଳୀରେ କ'ଣ ପାଇଁ ଚେକିଂ ଚାଲିଛି?
ବର୍ତ୍ତମାନ କିଛି ଦୁର୍ଭାଗ୍ୟବଶତଃ ପର୍ଯ୍ୟଟନସ୍ଥଳୀ ମାନଙ୍କରେ କିଛି ଗାଡ଼ି ଚାଳକଙ୍କର ବେପରୁଆ ଚାଳନା ଫଳରେ ଦୁର୍ଘଟଣା ହେଇଛି ଏବଂ ଦୁର୍ଘଟଣା କିଛି ମୃତାହତ ହୋଇଛନ୍ତି। ସେଥିପାଇଁ ସରକାର ବହୁତ ଚିନ୍ତାଗ୍ରସ୍ତ ହୋଇଛନ୍ତି ଏବଂ ସରକାର ଗୋଟେ ଏସ୍ଓଏସ୍ ଆପଣଙ୍କର ଜାରି କରିଛନ୍ତି। ସେଇ ନିୟମ ଗାଇଡ଼ ଅନୁସାରେ ଆମେ ଆମର ଆରଟିଓଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଯେତିକି ଆପଣ ଢେଙ୍କାନାଳରେ ଆପଣଙ୍କର ନୋଟିଫାଏଡ଼ ଯେଉଁ ଟୁରିଷ୍ଟ ପ୍ଲେସ୍ ଅଛି, ତିନୋଟି ପ୍ଲେସ୍ ସବୁ ଆମ ପର୍ଯ୍ୟାୟକ୍ରମେ ସେଠି ଆମେ ଆମ ଗାଡ଼ି ତନଖି କରୁଛୁ ଏବଂ ଯେଉଁଠି ଆମେ ଦୋଷ ତ୍ରୁଟି ଦେଖୁଛୁ ସେ ଅନୁସାରେ ଚାଲାଣ କାଟୁଛୁ।
ସାର୍, କ'ଣ କହିବେ? ଆରଟିଓ ସାର୍ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଆପଣ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖୁଥିବେ ବସ୍ ଚେକିଂ କରାଯାଉଛି, ବାଇକ୍ ଚେକିଂ କରାଯାଉଛି ଏବଂ ଅନ୍ୟ ଯେଉଁ ଟୁରିଷ୍ଟ ଗାଡ଼ି ଗୁଡ଼ିକ ଚେକିଂ କରାଯାଉଛି। ଯେଉଁମାନେ ଠିକ୍ ଭାବରେ ଅଛନ୍ତି ତାଙ୍କୁ ଗୋଲାପ ଫୁଲ ପ୍ରଦାନ କରାଯାଉଛି। ଆଜିର ଯେଉଁ ଚେକିଂର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ରାଜ୍ୟ ସରକାରଙ୍କ କ'ଣ ଏଇ ଉଦ୍ଦେଶ୍ୟ ରହିଛି?
ମୁଖ୍ୟତଃ ହେଲା ଆମର ଆୱାରନେସ୍ କରିବା, ଲୋକଙ୍କୁ ସଚେତନ କରିବା ଯେ ଟ୍ରାଫିକ୍ର ନିୟମ ମାନିକି ଚାଲନ୍ତୁ। ଟ୍ରାଫିକ୍ର ନିୟମ ମାନିଲେ ଆମେ ଦୁର୍ଘଟଣାକୁ ଏଡ଼େଇ ପାରିବା। ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଏବଂ ପରିବାର ସମସ୍ତଙ୍କ ପରିବାର ସୁଖରେ ରହିବେ, ସେ ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ।
ନିଶ୍ଚିତ ଭାବରେ ବିଶେଷ କରିକି ଡିସେମ୍ବର ଆଉ ଜାନୁଆରୀ ମାସରେ ଦୁର୍ଘଟଣା, ପିକନିକ୍ ଋତୁରେ ଦୁର୍ଘଟଣା ଘଟୁଛି। ସେଥିପାଇଁ ରାଜ୍ୟ ସରକାରଙ୍କ ପରିବହନ ବିଭାଗ ତରଫରୁ କାଲି ଏସଓପି ଜାରି କରାଯାଇଛି। ଏଇ ଯେଉଁ 2 ମାସ ରହିଛି, ଏ 2 ମାସ କିପରି ଭାବେ ଆପଣ ଯାଞ୍ଚ କରିବେ ଗାଡ଼ି ଗୁଡ଼ିକୁ?
ଆମର ମେନଲି ଦେଖାହେଉଛି ଡିସେମ୍ବର ଜାନୁଆରୀରେ ଶୀତ ଦିନ କୁହୁଡ଼ି ହେଉଛି। କୁହୁଡ଼ି ଯୋଗୁଁ ଆଉ ସେଇଟା ହେଉଛି ଆମର ପିକ୍ ଟାଇମ୍ଟା, ଯେଉଁ ପିକନିକ୍ର ଟାଇମ୍। ଡ୍ରାଇଭରମାନଙ୍କୁ ମେନ୍ କରି ଚେକିଂ କରାଯାଉଛି ଡ୍ରଙ୍କନ୍ ଡ୍ରାଇଭ୍ ଉପରେ। ଯେଉଁ ଡ୍ରାଇଭରମାନେ ଡ୍ରଙ୍କ ମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି, ତାଙ୍କୁ ଆମେ ଡିଟେକ୍ଟ କରିକି ତାଙ୍କୁ ଫାଇନ୍ ବି କରାଯାଉଛି। ଆଉ ଏଇଟା 2 ମାସ ଧରିକି ପୁରା ଚାଲିବ। ଆମର ତିନୋଟି ସ୍ପଟ୍ ଅଛି, ସେଇ ତିନୋଟି ସ୍ପଟ୍ରେ ପର୍ଯ୍ୟାୟକ୍ରମେ ଆମେ ଗୋଟେ ଗୋଟେ କରି ଆମେ କରି କରି ଚାଲିବୁ।
ସ୍ଥାନୀୟ ପୂର୍ବତନ ସରପଞ୍ଚ ଅଛନ୍ତି, କ'ଣ କହିବେ? ଏଇ ଯେଉଁ ଚେକିଂ ଦେଖୁଛନ୍ତି ଆପଣ, ଆଞ୍ଚଳିକ ବିଭାଗ ପରିବହନ ବିଭାଗ ଦ୍ୱାରା ସରକାର ଏସଓପି ଜାରି କରୁଛନ୍ତି ପିକନିକ୍ ସ୍ପଟ୍ରେ କରିବା ପାଇଁ, ହୁଏତ କିଛି ସମୟ ପାଇଁ ଲୋକ ବିଳମ୍ବ ହେଇପାରେ, କିନ୍ତୁ ଏଇ ଯେଉଁ ଘଟଣା, ଏଇ ଯେଉଁ କାର୍ଯ୍ୟଶୈଳୀକୁ ଆପଣ କିପରି ଦେଖୁଛନ୍ତି?
ସରକାରଙ୍କର ଏଇ ପଦକ୍ଷେପ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ଆମର କିଛି ନହେଲେ ଡ୍ରାଇଭରମାନଙ୍କ ଭିତରେ ସଚେତନ ଏବଂ ପ୍ରତି ଯେଉଁ ପର୍ଯ୍ୟଟକମାନଙ୍କ ଭିତରେ ବି ସଚେତନ ଆୱାରନେସ୍ ଆସିବ ଯେ ନାଇଁ, ଢେଙ୍କାନାଳ ଜିଲ୍ଲାରେ ଯେଉଁ ତିନୋଟି ଟୁରିଷ୍ଟ ସ୍ଥାନ ଅଛି, ସପ୍ତଶଯ୍ୟା, କପିଳାସ, ଜୋରନ୍ଦା, ସବୁଠି ଆମର ଆରଟିଓ ବିଭାଗ, ଜିଲ୍ଲା ପୋଲିସ ତରଫରୁ ଚେକିଂ ହେଉଛି। ତେଣୁକରି ସେମାନେ ଆଉ ମଦ୍ୟପ ନ କରିକି ଆସିବେ ଏବଂ ସଚେତନ ହେଇ ଗାଡ଼ି ଚଲେଇବେ। ତା ଫଳରେ ଆମର ଧନ ଜୀବନ ଲୋକମାନଙ୍କର ବଞ୍ଚିଯିବ ଆଉ ଆମେ ନିଶ୍ଚିନ୍ତ ଭାବେ ଦୁର୍ଘଟଣାକୁ ଏଡ଼େଇ ଯିବା।
ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତ। ଆପଣମାନେ ଦେଖୁଛନ୍ତି, ମୁଁ ଦେଖେଇବି କ୍ୟାମେରାମ୍ୟାନକୁ, ଇଏ ହେଉଛି ସପ୍ତଶଯ୍ୟା ଛକ। ଆପଣ ଯଦି ସିଧା ଢେଙ୍କାନାଳରୁ ଆସିବେ ଏଇ କଡ଼େ ଯିବେ, ଆଉ ଏପଟେ କଟକରୁ ଯଦି ଆସିବେ ଏଇ କଡ଼େ ଗୋଟିଏ ଜାଗା ରହିଛି ସପ୍ତଶଯ୍ୟାକୁ। ଆଉ ପୋଲିସ ଭାଇମାନଙ୍କ ସହିତ ଟ୍ରାଫିକ୍ ର ଅଛନ୍ତି ଏବଂ ଯେଉଁ ଆଞ୍ଚଳିକ ପରିବହନ ବିଭାଗର ଯେଉଁ କାର୍ଯ୍ୟାଳୟ ଅଧିକାରୀମାନେ, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଗାଡ଼ି ଗୁଡ଼ିକୁ ଗୋଟି ଗୋଟି କରି ଯାଞ୍ଚ କରୁଛନ୍ତି। ଆମେ ଯଦି ସିଧାସଳଖ କହିପାରିବା, ଆଉ ଜଣେ ଆମେ ସେ ନିଶ୍ଚୟ ପ୍ରତିକ୍ରିୟା ନେବା, ବସ୍ ଭାଇ ଜଣେ ଅଛନ୍ତି। ସରକାର ଯେଉଁ ନିୟମ କରିଛନ୍ତି, ମଦ୍ୟପ ଡ୍ରାଇଭର ବର୍ତ୍ତମାନ ଗାଡ଼ି ଚଳାଇବେନି। ବିଶେଷ କରିକି ଡିସେମ୍ବର ଆଉ ଜାନୁଆରୀ ମାସରେ ଯେଉଁ ଡ୍ରାଇଭରମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି, ତା ଯୋଗୁଁ ଏ ଚେକିଂ ଗୁଡ଼ିକ ହେଉଛି। ଏ ପଦକ୍ଷେପକୁ ସରକାରଙ୍କର କିପରି ଆପଣ ଦେଖୁଛନ୍ତି?
ସେଇଟା ତ ବେଷ୍ଟ, ଯେଉଁଟା ସରକାର ନିୟମ କରିଛନ୍ତି ସେଇଟା ବେଷ୍ଟ ନିୟମ କରିଛନ୍ତି। ଆଉ ଏଇଟା ତ ସବୁ ଡ୍ରାଇଭରମାନଙ୍କୁ ମୋର ଅନୁରୋଧ, ସେ ଏ ପାଳନଟା ମାନନ୍ତୁ, ଏଇଟା ଖୁସି ଲାଗିବ, ସମସ୍ତେ ବି ଘରେ ପରିବାର ସବୁ ସୁଖ ଶାନ୍ତି ରହିବେ। ସେତିକି।
ଆପଣମାନଙ୍କ ଉପରେ ଲକ୍ଷ ଲକ୍ଷ ଲୋକ ଭରସା କରୁଛନ୍ତି, 50ରୁ 100 ଲୋକ ଆସୁଛନ୍ତି, ଆପଣମାନେ ତାଙ୍କ ଦାୟିତ୍ୱ ନେଇକି ଆସୁଛନ୍ତି, ଆପଣଙ୍କ ଦାୟିତ୍ୱ ତାଙ୍କୁ ଠିକ୍ ଭାବରେ ପହଞ୍ଚିବା। ଯଦି ଏଭଳି ମଦ ପିଇକି ଗାଡ଼ି ଚଲାଇବା, ବେଆଇନ ଭାବରେ ଗାଡ଼ି ଚଲାଇବା, ତ ନିଶ୍ଚୟ ଦୁର୍ଘଟଣା ହେବ। ଆପଣମାନେ ତାଙ୍କୁ କିପରି ଦେଖୁଛନ୍ତି? ଦୁର୍ଘଟଣାକୁ ରୋକିବା ପାଇଁ ଆଉ କ'ଣ କହିବେ?
ଆଉ କହିବି ଦୟାକରି ସମସ୍ତେ ସୁଧୁରି ଯାଆନ୍ତୁ। ଯିଏ ବି ଏମିତି ଭୁଲ କରୁଛନ୍ତି, ସେ ନ୍ୟୁଜ୍ ଦେଖିକିରି କି ଭଲ ମନ୍ଦ ଏମିତି ସୁଧୁରି ଯାଆନ୍ତୁ ପ୍ଲିଜ୍।
ଲୋକଙ୍କ ଆଶା ଭରସା ରହିଛି ନିଶ୍ଚିତ ଭାବରେ। ଯାହା ଦେଖୁଥିଲେ, ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣମାନେ ଦେଖୁଥିବେ, ତମାମ ଯଦି କହିବା, ଡିସେମ୍ବର ତ ଶେଷ ହୋଇଛି, ଜାନୁଆରୀ ମାସ ସମ୍ପୂର୍ଣ୍ଣ ଗୋଟା ଯାକ ଏ କାର୍ଯ୍ୟକ୍ରମ ଜାରି ରହିବ ଯଦି ସିଧାସଳଖ କହିପାରିବା। ଆଉ ବାକି ଯେଉଁ ଦୁଇଟି ଜାଗା ଅଛି ଢେଙ୍କାନାଳ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ, ଅନ୍ୟ ଦୁଇଟି ଜାଗା ଅଛି, ଏପରି ସାପୁଆ କୁହନ୍ତୁ, ଦଦରାହାଟି ଡ୍ୟାମ୍ କୁହନ୍ତୁ, ସେଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ ଆଗକୁ ଜୋରଦାର ଚେକିଂ ଜାରି ରହିବ ବୋଲି ସିଧାସଳଖ ଆମକୁ ଆରଟିଓ ପ୍ରକାଶ କରିଛନ୍ତି। ଢେଙ୍କାନାଳ ସପ୍ତଶଯ୍ୟାରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।